ନମସ୍କାର, ଜୟ ଜଗନ୍ନାଥ। Today I was scrolling down the Facebook page. ତ ଯେତେବେଳେ ପଢ଼ୁଥିଲି, ଗୋଟେ ବଢ଼ିଆ ଆର୍ଟିକଲ ପଢ଼ିବାକୁ ମିଳିଲା କି ଇନଡୋର ଷ୍ଟାଡିୟମ ସୁନାବେଡ଼ା ମ୍ୟୁନିସିପାଲିଟି କନଷ୍ଟ୍ରକ୍ସନ କଲାଣି, କିନ୍ତୁ ସେଇଟା ଆଜି ଯାଏଁ ଓପନ୍ ହେଇନି। ତା ଫୁଲ୍ ଗପଟା ଶୁଣନ୍ତୁ। 5 ନମ୍ବର ୱାର୍ଡ, ଗଞ୍ଜାମ କଲୋନୀ, ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟିରେ ବିଜୁ ପଟ୍ଟନାୟକ ହଲ୍ କମ୍ ଇନଡୋର ଷ୍ଟାଡିୟମ ଖୋଲାଯିବ ବୋଲିକି ନିଷ୍ପତ୍ତି ନିଆହେଲା। On 18 June 2021, via video conferencing mode, Honorable Member of Legislative Assembly, and he is also the chairman of the District Planning Commission, Koraput. He convinced Honorable Chief Minister Odisha that a indoor stadium is highly necessary in the municipality of Sunabeda. The reason କ'ଣ? ଏଇଠି various ଖେଳାଳି ଗୁଡ଼ା in the field of badminton have accomplished at international and national level. ସେମାନଙ୍କ regular practice and upcoming youngsters and enthusiasts who are good in several sports, ତାଙ୍କୁ ପ୍ରାକ୍ଟିସ୍ କରିବା and other opportunity ମିଳିବା ପାଇଁ ସୁଯୋଗ ଦିଆ ହଉ ବୋଲିକିରି ସେ ଡିମାଣ୍ଡ ପକେଇଲେ। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଡିମାଣ୍ଡକୁ ଧ୍ୟାନରେ ରଖି, ସେଇ ଡିମାଣ୍ଡକୁ ଆଖିରେ ରଖି ସେ ଓକେ କହିଲେ ଆଉ ସେ ଇନଷ୍ଟ୍ରକ୍ସନ୍ ଦେଲେ ସୁନାବେଡ଼ା ମ୍ୟୁନିସିପାଲିଟିକୁ କି ତମେ ଆଗ ଜାଗା ବାଛ। ଜାଗା ବଛା ହେଲା ଏଟ୍ 5 ନମ୍ବର ୱାର୍ଡ, ଗଞ୍ଜାମ କଲୋନୀ ଅଣ୍ଡରରେ। ଆଉ ଜାଗା ବାଛିବା ପରେ ସେଇଠି ₹4.5 crore investment ହବ ଆଉ indoor stadium cum hall establish କରାହବ। ଧୀରେ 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 କନଷ୍ଟ୍ରକ୍ସନ୍ ହେଲା ଆଉ କନଷ୍ଟ୍ରକ୍ସନ୍ କିଛି ଦୂର ତକ୍ ମାର୍ଚ୍ଚ 2022ରେ ସରିଲା। କିନ୍ତୁ ପରନ୍ତୁ ଆଜି ପର୍ଯ୍ୟନ୍ତ ଇନଡୋର ଷ୍ଟାଡିୟମଟା ଖୋଲି ନାହିଁ। ଇନଡୋର ଷ୍ଟାଡିୟମରେ 2ଟା badminton court, gym center, yoga center, work space for walking, means ଚାଲିବା ପାଇଁ, ବର୍ଷା ଦିନ ଚାଲିବା ପାଇଁ ଇନଡୋରରେ ସୁବିଧା, ତ ସେଇ ଏନଭାୟରମେଣ୍ଟଟା ଜେନେରେଟ୍ କରାହେଲା along with several other things which are necessary for athletic development. But ଆଜି ପର୍ଯ୍ୟନ୍ତ ଡିସେମ୍ବର 2022ରେ ଖୋଲିବ ବୋଲିକି ଆନାଉନ୍ସମେଣ୍ଟ କଲା ପରେ ବି ଇନଡୋର ଷ୍ଟାଡିୟମଟା ଖୋଲି ନାହିଁ। ଯେତେବେଳେ ୟା ବିଷୟରେ କନସର୍ନ SDO mister Krishnachandra ସାହୁକୁ ପଚରା ହେଲା, ସେ କହିଲେ କି ଯେ certain equipment necessary for concerned sports are yet to be installed and many electrical equipment which are highly necessary, they are yet to be installed. And more importantly, the organization which will carry out or look after the indoor stadium and also look after its caretaking and maintenance have not been appointed. ଯୋଉଥିପାଇଁ ଇନଡୋର ଷ୍ଟାଡିୟମଟା ଖୋଲିବା ପାଇଁ ଡିଲେ ହେଉଛି। 4.5 କୋଟି ଟଙ୍କା ଇନଭେଷ୍ଟ କରିକିରି ବି ଆପଣମାନେ ଗୋଟେ ସୁଇଟେବଲ୍ ଜିନିଷଟେ ଡେଲିଭର କରିପାରୁନାହାନ୍ତି।
in the concerned administrative level. ଆଉ concerned diplomatic and bureaucratic level କ'ଣ କରୁଛନ୍ତି, ତା ବିଷୟରେ ସମସ୍ତଙ୍କୁ ଜଣା। କିଏ କୋଉଠି ସେଲଫି ନେବାରେ ବ୍ୟସ୍ତ, କିଏ କୋଉଠି କେତେ ତାର ଭାଗ ଆଉ ଭୋଗ ଛିଣ୍ଡେଇବ ସେଥିରେ ବ୍ୟସ୍ତ, ଆଉ କିଏ କୋଉଠି ଅନ୍ୟ କାମରେ ବ୍ୟସ୍ତ, ଆଉ କିଏ କୋଉଠି nepotism in Sunabeda Municipality follow କରିବାରେ ବ୍ୟସ୍ତ। ତା ଉପରେ ଯଦି ଉପାଖ୍ୟାନ କରିବେ, ସେଟା ନ ସରେ। କିନ୍ତୁ ଯୋଉ ଖେଳାଳି ଗୁଡ଼ା, ଯୋଉ ଆଥଲେଟ୍ସ ଗୁଡ଼ା, ଯୋଉ ଆଶାବାଦୀ ୟଙ୍ଗଷ୍ଟର୍ସ ଗୁଡ଼ା, ଯିଏକି ନିଜର development in a concerned sports କରିପାରିବେ, ସେମାନେ କ'ଣ ଦୋଷ ଦେଲେ? କାହିଁକି ସେମାନଙ୍କର ହିଁ ଟ୍ୟାକ୍ସ ପଇସାରୁ ତ ଏସବୁ ଜିନିଷ କନଷ୍ଟ୍ରକ୍ସନ ହେଉଛି। ଆଉ ଯଦି କ୍ୱେଶ୍ଚେନ୍ କରିଦେଲେ ଆପଣମାନେ କହିବେ କି these things are quite negative. ଆମେ ନେଗେଟିଭ କରୁନୁ, but we are questioning that where our money is being invested and when this huge amount like 4 crore 50 lakh is invested, why we are not getting the desired service in a suitable time? Video ଯଦି ଠିକ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। Till then, stay safe and be happy.